ନମସ୍କାର, ଆଜିର ଏଜେଣ୍ଡାକୁ ସ୍ୱାଗତ କରୁଛି ମୁଁ ସୁନୀଲ ଜେନା। ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡା ହେଉଛି ସବୁଠୁ ବଡ଼ ଏଜେଣ୍ଡା ଯେ ଲଗାତାର ସମୟ ଧରିକି ଯେତେ ଉପନିର୍ବାଚନ ହେଉଛି, ଏ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ଶାସକ ଦଳର ବିଜୟ କାହିଁକି ହେଉଛି? ପ୍ରତ୍ୟେକ ଉପନିର୍ବାଚନକୁ ହାତେଇବାରେ ଶାସକ ଦଳ କାହିଁକି ସବୁଠୁ ଆଗରେ ରହୁଛି? କ'ଣ ଏଭଳି ଏଜେଣ୍ଡା, କ'ଣ ଏଭଳି ରଣନୀତି ଶାସକ ଦଳ ରହିଛି ଯେଉଁଥିପାଇଁ ଶାସକ ଦଳ ଜିତାପଟ ମାରୁଛି? ଦର୍ଶକ ବନ୍ଧୁ, ଏବେ ବ୍ରଜରାଜନଗର ଉପନିର୍ବାଚନ ଚାଲିଛି। କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବିଜୁ ଜନତା ଦଳ ତାଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ ଦେଇଛନ୍ତି। ବିଜୁ ଜନତା ଦଳ ବ୍ରଜରାଜନଗରରେ ଜୋରଦାର ପ୍ରସ୍ତୁତି ଚଳେଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ନିର୍ବାଚନ ପ୍ରଚାରକୁ ଯିବା ପୂର୍ବରୁ ଯେଉଁ ଦୃଢ଼ୋକ୍ତିର ସହିତ, ଯେଉଁ ଆତ୍ମବିଶ୍ୱାସର ସହିତ 50,000 ଭୋଟରେ ଏ ନିର୍ବାଚନରେ ଆମେ ବିଜୟ ହାସଲ କରିବୁ ବୋଲି ଯେଉଁ ଯୁକ୍ତି ବାଢ଼ୁଛନ୍ତି, ଏ ଯୁକ୍ତି ପଛରେ କ'ଣ ରଣନୀତି ରହିଛି? ଏଭଳିଆ ବିଜୁ ଜନତା ଦଳ କ'ଣ କରିବ ଯେଉଁଥିରେ ଏ ଉପନିର୍ବାଚନରେ 50,000 ଭୋଟରେ ବିଜୁ ଜନତା ଦଳ ବିଜୟ ହାସଲ କରିବ? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କିଶୋର ପଟେଲ ଯିଏ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଜଣେ ଟାଣୁଆ ନେତା କଂଗ୍ରେସର। ରାଧାରାଣୀ ପଣ୍ଡା ଯିଏ ପୂର୍ବତନ ବିଧାୟିକା ଭାରତୀୟ ଜନତା ପାର୍ଟିର, ତାଙ୍କର ଦବଦବା ମଧ୍ୟ ବ୍ରଜରାଜନଗରରେ ରହିଛି। ଏସବୁ ସତ୍ତ୍ୱେ ବିଜୁ ଜନତା ଦଳର କନଫିଡେନ୍ସ କାହିଁକି ଯେ ଆମେ 50,000 ଭୋଟରେ ଜିତିବୁ? ଏଭଳି ବିଜୁ ଜନତା ଦଳ କ'ଣ ଡିଲ୍ କରିବ ବ୍ରଜରାଜନଗରବାସୀଙ୍କ ସହିତ ଯେଉଁଥିରେ 50,000 ଭୋଟରେ ବିଜୁ ଜନତା ଦଳ ବିଜୟ ହାସଲ କରିବ? ଇଏ ହେଉଛି ଦର୍ଶକ ବନ୍ଧୁ ଆଜିର ଏଜେଣ୍ଡା। ଯେତେବେଳେ ବିଜୁ ଜନତା ଦଳ ପ୍ରତ୍ୟେକ ଉପନିର୍ବାଚନ ହଉ କି ଅନ୍ୟ ନିର୍ବାଚନ ହଉ, ସବୁ ନିର୍ବାଚନରେ ବିଜୟ ହାସଲ କରେ ଆଉ ବିରୋଧୀ ପରାଜୟ ବରଣ କରନ୍ତି, ସେତେବେଳେ ବିରୋଧୀ କ'ଣ କୁହନ୍ତି ଦର୍ଶକ ବନ୍ଧୁ? ବିରୋଧୀ କୁହନ୍ତି ଯେ ସରକାରୀ କଳ, ଅର୍ଥ ବଳ, ବାହୁବଳ ଜରିଆରେ ଶାସକ ଦଳ ଏ ନିର୍ବାଚନ ବିଜୟ ହାସଲ କରିଛି। ମୁଁ ଆଜି ପଚାରିବା ପାଇଁ ଚାହେଁ, ଏ ଉପନିର୍ବାଚନରେ ବିରୋଧୀ ପରାଜୟ ହେବା ପରେ ଏଭଳି ଯୁକ୍ତି ବାଢ଼ିବେ କି? ହଁ, ଶାସକ ଦଳ ଏ ନିର୍ବାଚନରେ ମଧ୍ୟ ସରକାରୀ କଳକୁ ବ୍ୟବହାର କରିଛି। ଶାସକ ଦଳ ଏ ନିର୍ବାଚନରେ ମଧ୍ୟ ଅର୍ଥବଳ, ବାହୁବଳକୁ ବ୍ୟବହାର କରିକି ଏ ନିର୍ବାଚନ ଜିତିଛି। ଦର୍ଶକ ବନ୍ଧୁ, ବିରୋଧୀ ପରାଜୟ ହେବା ପରେ ଏଭଳି ବାହାନା ଖୋଜିବା ଆଉ ଶାସକ ଦଳ ଉପରେ ଏଭଳି ଏକ ଅଭିଯୋଗ ଲଦି ନିଜ ଦୋଷ ଦୁର୍ବଳତାରୁ ଦୂରେଇ ରହିବା, ଅର୍ଥାତ୍ ଶାସକ ଦଳ ବିଜୁ ଜନତା ଦଳ ଯେଉଁ ରଣନୀତି, ଯେଉଁ ଏଜେଣ୍ଡାରେ ନିର୍ବାଚନ ପରିଚାଳନା କରୁଛି, ସେ ଏଜେଣ୍ଡା, ସେ ରଣନୀତିରେ ଏ ବିରୋଧୀ ଦଳମାନେ ସମକକ୍ଷ ହେଇପାରୁନାହାନ୍ତି, ଯେଉଁଥିପାଇଁ ବାର ବାର ବିରୋଧୀଙ୍କ ପରାଜୟ ହେଉଛି। ଦର୍ଶକ ବନ୍ଧୁ, ଏ ନିର୍ବାଚନରେ ବିଜୁ ଜନତା ଦଳ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଭାରତୀୟ ଜନତା ପାର୍ଟିର ମଧ୍ୟ ବହୁତ ହେଭି ୱେଟ୍ ନେତା ମଧ୍ୟ ପ୍ରଚାର କରିବେ। କିନ୍ତୁ ଏ ଷ୍ଟାର ପ୍ରଚାରକ ଘୋଷଣା ପୂର୍ବରୁ ବିଜୁ ଜନତା ଦଳ ଆହୁରି ଅନେକ ନେତାଙ୍କୁ ନେଇକି ଗୋଟିଏ ତାଲିକା ମଧ୍ୟ ପ୍ରକାଶ କରିଛି ଯେ ଆଠ ଆଠ ଜଣ ମନ୍ତ୍ରୀ, ଅନେକ ବିଧାୟକ, ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଗୋଟେ ଗୋଟେ ପଞ୍ଚାୟତକୁ ଜଗିବେ। ଅର୍ଥାତ୍ ବ୍ରଜରାଜନଗରର ଯେତେ ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ, ବିଧାୟକ, ମନ୍ତ୍ରୀମାନେ ଭୋଟରଙ୍କୁ ବୁଝେଇବା ପାଇଁ, ଭୋଟରଙ୍କୁ ମନେଇବା ପାଇଁ ପ୍ରତିଟି ପଞ୍ଚାୟତରେ ସେମାନେ ଲୋକଙ୍କୁ ବୁଝେଇବାକୁ ପ୍ରୟାସ କରିବେ।
ଦର୍ଶକ ବନ୍ଧୁ, ଏହାକୁ ବିରୋଧୀ ଦଳ କହୁଛନ୍ତି ଯେ କୁଆଡ଼େ ଶାସକ ଦଳ ଭୋଟରଙ୍କ ସହିତ ଡିଲ୍ କରୁଛି। ଏ ଡିଲ୍ କ'ଣ ଦର୍ଶକ ବନ୍ଧୁ? ଏ ଡିଲ୍ ହେଉଛି କିଶୋର ମହାନ୍ତି 2019 ମସିହାରେ ଯେତେବେଳେ ଏ ନିର୍ବାଚନ ଲଢ଼ିଲେ, ବ୍ରଜରାଜନଗରବାସୀଙ୍କୁ ଏ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଅଞ୍ଚଳର ବିକାଶର ଦାୟିତ୍ୱ ସେ ନେବେ। କିନ୍ତୁ ଭଗବାନଙ୍କ ଇଚ୍ଛା କିଛି ଅଲଗା। ଦର୍ଶକ ବନ୍ଧୁ, ସ୍ୱର୍ଗତ କିଶୋର ମହାନ୍ତିଙ୍କର ବିୟୋଗ ପରେ ଯେତେବେଳେ ଏ ଉପନିର୍ବାଚନ ଆସୁଛି, ଯେଉଁ ପ୍ରତିଶ୍ରୁତି ବିଜୁ ଜନତା ଦଳର ନେତା ସ୍ୱର୍ଗତ କିଶୋର ମହାନ୍ତି ବ୍ରଜରାଜନଗରବାସୀଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତିକୁ ଏବେ ପାଳନ କରିବ କିଏ ଦର୍ଶକ ବନ୍ଧୁ? ଯେତେବେଳେ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ଟିକେଟ ଦିଆଗଲା, ଅଳକା ମହାନ୍ତି ସ୍ପଷ୍ଟ ଭାବେ କହିଲେ ଯେ ତାଙ୍କ ସ୍ୱାମୀଙ୍କର ଯେଉଁ ସ୍ୱପ୍ନ ଥିଲା ବ୍ରଜରାଜନଗର ପାଇଁ, ସେ ସ୍ୱପ୍ନକୁ ସେ ଯଦି ବିଜୟ ହାସଲ କରନ୍ତି, ତାକୁ ସାକାର କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଏ ନିର୍ବାଚନ ତାରିଖ ଘୋଷଣା ପରଠାରୁ ଲଗାତାର ସମୟ ଧରିକି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ବିଜୁ ଜନତା ଦଳ ଆହୁରି ତମାମ ବରିଷ୍ଠ ନେତାମାନେ ଯେଉଁଭଳି ଭାବେ ବ୍ରଜରାଜନଗରରେ ଡେରା ପକେଇଛନ୍ତି, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯେଉଁଭଳି ଭାବେ ସଂଗଠନକୁ ସୁଦୃଢ଼ କରିବା, କର୍ମୀଙ୍କୁ ଏକଜୁଟ କରିବା, କୋଉଠି ତାଙ୍କର କେଉଁ ପଞ୍ଚାୟତରେ ବିଜୁ ଜନତା ଦଳ ଦୁର୍ବଳ ଅଛି, ତାକୁ କିଭଳି ଭାବେ ସବଳ କରାଯିବ, ଏ ନିର୍ବାଚନକୁ ଯେଉଁଭଳି ଭାବେ ବିଜୁ ଜନତା ଦଳ ଯେଉଁ ପରିମାଣର ଗୁରୁତ୍ୱ ଦେଇ ଆସୁଛି, ସେଇଭଳି ଶାସକ ଦଳ ଦେଇ ଆସୁନାହିଁ ଦର୍ଶକ। ଏବେ ବିଜୁ ଜନତା ଦଳର ସେନାପତି ପ୍ରସ୍ତୁତ ଅଛନ୍ତି, ମହାରାଜ ମଧ୍ୟ ପ୍ରଚାରକୁ ଯିବେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଯେଉଁ ସୈନ୍ୟମାନେ ରହିଲେ, ସୈନିକମାନେ ରହିଲେ, ଯେଉଁମାନେ ନିର୍ବାଚନ ପରିଚାଳନା କରିବେ, ଭୋଟରଙ୍କୁ ବୁଝେଇବେ, ସେମାନେ ପ୍ରସ୍ତୁତ ଅଛନ୍ତି ପ୍ରତିଟି ପଞ୍ଚାୟତରେ। ଆଜି ବି ସମୀକ୍ଷା ହେଉଛି, ଆଜି ତ ପ୍ରଚାର ଆରମ୍ଭ ହୋଇଛି ବିଜୁ ଜନତା ଦଳର। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ଡିଲ୍ ବିଜୁ ଜନତା ଦଳ କରିବାକୁ ଯାଉଛି ବ୍ରଜରାଜନଗରରେ ଏ ବଡ଼ ବିଜୟ ପାଇଁ, ସେ ଡିଲ୍ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସେମାନେ ଯେତେ ଭୋଟରଙ୍କୁ ବୁଝେଇଲେ ମଧ୍ୟ ଏବେ ଭୋଟରଙ୍କ ସହିତ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ଡିଲ୍ଟି କରିବାକୁ ଯାଉଛନ୍ତି, ସେ ଡିଲ୍ ହେଉଛି ଦର୍ଶକ ବନ୍ଧୁ, ଯେଉଁ ଆଉ 2 ବର୍ଷ ସମୟ ରହିଲା ବ୍ରଜରାଜନଗର ପାଇଁ, ସେଇ 2 ବର୍ଷ ଭିତରେ ଏ ଅଞ୍ଚଳର, ଏ ନିର୍ବାଚନ ମଣ୍ଡଳୀର ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବାର ଦାୟିତ୍ୱ ଖୁଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ଏ ଡିଲ୍ ନବୀନ ବାବୁ ଭୋଟରଙ୍କ ସହିତ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଲଗାତାର ସମୟ ଧରିକି ପ୍ରତ୍ୟେକ ଦିନ ପ୍ରତ୍ୟେକ ନେତାଙ୍କ ସହିତ ବୈଠକ କରୁଛନ୍ତି। ଆଉ ବିଜୁ ଜନତା ଦଳର ଜଣେ ଜଣେ କର୍ମୀ, ଜଣେ ଜଣେ ବିଧାୟକ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନିର୍ବାଚନରେ, ସେମାନେ ଯେଉଁ କମିଟମେଣ୍ଟ ଭୋଟରଙ୍କ ସହିତ କରିବେ, ଯେଉଁ ଡିଲ୍ ଭୋଟରଙ୍କ ସହିତ କରିବେ, ସେ ଡିଲ୍କୁ ପୁରା କରିବା ପାଇଁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିବେ। ୟା ପୂର୍ବରୁ ଯେତେ ନିର୍ବାଚନ, ଆପଣ ଉପନିର୍ବାଚନକୁ ଦେଖନ୍ତୁ, ବିଜେପୁର ଠାରୁ ପାଟକୁରା ଉପନିର୍ବାଚନ ପର୍ଯ୍ୟନ୍ତ, ପିପିଲି ଉପନିର୍ବାଚନ ପର୍ଯ୍ୟନ୍ତ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଖୁଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଦର୍ଶକ ବନ୍ଧୁ, ଏ ଡିଲ୍ ଯେତେବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସିଧାସଳଖ ଭୋଟରଙ୍କ ସହିତ କରୁଛନ୍ତି, ଆଉ ବିଜେଡିର ଯେତେ କର୍ମୀ, ଯେତେ ନେତା, ଯେତେ ବିଧାୟକ ସିଧାସଳଖ ଭାବେ ଭୋଟରଙ୍କୁ ଏଇ ପ୍ରତିଶ୍ରୁତି ଦେଉଛନ୍ତି, ଯେ ନିର୍ବାଚନ ପରେ ମଧ୍ୟ ତାଙ୍କ ସହିତ ରହିବେ, ସେ ଅଞ୍ଚଳର ସମସ୍ୟାକୁ ସମାଧାନ କରିବେ, ଆଉ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ଦିଆଯିବ ସେ ପ୍ରତିଶ୍ରୁତିକୁ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପୁରା କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ସମ୍ଭବ ଯଥାସମ୍ଭବ ନୁହେଁ। ବିଜେପୁରରେ ଉପନିର୍ବାଚନ ଜିତିବା ପୂର୍ବରୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ନିର୍ବାଚନ ପରେ ପାଳନ କଲେ। ଯେଉଁ ପ୍ୟାକେଜ ଘୋଷଣା କରିବେ ବୋଲି କହିଥିଲେ, ସେ ପ୍ୟାକେଜ ଘୋଷଣା କଲେ। ଆଉ ବିଜେପୁରର ସମ୍ପୂର୍ଣ୍ଣ ଦାୟିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ନେବେ ବୋଲି ବିଜେପୁରବାସୀଙ୍କ ସହିତ ଡିଲ୍ କଲେ। ଇଏ ହେଉଛି ସେଇ ଡିଲ୍। ଆଜି ବିରୋଧୀ ଏକଥା ଜାଣିବା ଉଚିତ, ଯେତେବେଳେ ବଡ଼ ବଡ଼ ଷ୍ଟାର ପ୍ରଚାରକ ମାନେ କେବଳ ପ୍ରଚାର ରୋଡ ଶୋରେ ଯିବେ, ହାତ ହଲେଇ ବାଏ ବାଏ କଲେ ଭୋଟରଙ୍କୁ ଭୋଟ ମିଳିବନି। ଦର୍ଶକ ବନ୍ଧୁ, ଆପଣ ଭୋଟରଙ୍କ ସହିତ କମିଟମେଣ୍ଟ କରିବାକୁ ପଡ଼ିବ, ଡିଲ୍ କରିବାକୁ ପଡ଼ିବ। ଆଉ ସେ ଡିଲ୍ ହେଲା ପରେ ଯଦି ଭୋଟର ଅନୁଭବ କଲେ ଯେ ଆପଣ ଯେଉଁ ଡିଲ୍ କରିଛନ୍ତି ବାସ୍ତବରେ ସେ ଡିଲ୍କୁ ପୁରା କରିବେ, ତାହେଲେ ଆପଣଙ୍କର ବିଜୟ ସୁନିଶ୍ଚିତ। ଦର୍ଶକ, ଇଏ ହେଉଛି ବିଜୁ ଜନତା ଦଳର ରଣନୀତି, ଇଏ ହେଉଛି ବିଜୁ ଜନତା ଦଳର ଏଜେଣ୍ଡା। ଆଉ ଶାସକ ଦଳ ବିରୁଦ୍ଧରେ ନିର୍ବାଚନରେ ଅପପ୍ରଚାର କଲେ, କଟାକ୍ଷ କଲେ, ଆଉ ରୋଡ ଶୋରେ ହାତ ଦେଖେଇ, ଫୁଲମାଳ ପିନ୍ଧି, ମାଇକ୍ ବଜେଇ ପ୍ରଚାର କଲେ ତା ଭୋଟରେ ରୂପାନ୍ତରିତ ହେବ ନାହିଁ। ଆପଣ ବିଜୁ ଜନତା ଦଳର ତମାମ ସୈନ୍ୟମାନଙ୍କୁ ଦେଖନ୍ତୁ, ପଞ୍ଚାୟତ ସ୍ତରରେ କାମ କରୁଛନ୍ତି। କାମ ଅର୍ଥ ଦର୍ଶକ ବନ୍ଧୁ, କୋଉ ପଞ୍ଚାୟତରେ କ'ଣ ସମସ୍ୟା ରହିଛି, ସେ ପଞ୍ଚାୟତର ସମସ୍ୟାକୁ ଲିଷ୍ଟ ଆଉଟ୍ କରୁଛନ୍ତି, ଗୋଟି ଗୋଟି ଲିଷ୍ଟ କରୁଛନ୍ତି। ତାର ସମାଧାନ କିଭଳି ଭାବେ ହେଇପାରିବ ସମ୍ପୃକ୍ତ ବିଭାଗ ସହିତ, ସମ୍ପୃକ୍ତ ମନ୍ତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ମଧ୍ୟ କରୁଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଡିଲ୍ ବଡ଼ ବିଜୟ ପାଇଁ। କେବଳ ଭାଷଣବାଜି ହବ, ରୋଡ ଶୋ ହବ, ପ୍ରଚାର ହବ, ବ୍ୟାନର ଲାଗିବ, ଏହା ଦ୍ୱାରା ଭୋଟରେ ରୂପାନ୍ତରିତ ହୁଏ ନାହିଁ। ଏବେ ଲୋକ ବୁଝିଲେଣି, ଲୋକଙ୍କର ବିକାଶର ଦରକାର, ଲୋକଙ୍କ ସମସ୍ୟା ସମାଧାନ ହେବାର ଆବଶ୍ୟକତା ରହିଛି। ଏ ଭାଷଣବାଜି ରାଜନୀତିରେ ଲୋକଙ୍କୁ ଫାଇଦା କିଛି ମିଳିବ ନାହିଁ। ଯେଉଁ କଥା ବିଜୁ ଜନତା ଦଳ ବାରମ୍ବାର କହି ଆସୁଛି, କଥା କମ୍ କାମ ବେଶୀ, ସେଇ କଥା କମ୍ କାମ ବେଶୀରେ ବିଶ୍ୱାସ ରଖୁଥିବା ବିଜୁ ଜନତା ଦଳ ଆଜି ବଡ଼ ଡିଲ୍ କରିବାକୁ ଯାଉଛି ବ୍ରଜରାଜନଗରରେ। କେବଳ ଅପେକ୍ଷା ଏ ଡିଲ୍ କ'ଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବ୍ରଜରାଜନଗର ଏ ଉପନିର୍ବାଚନରେ ପ୍ରଚାର ମଇଦାନକୁ ଓହ୍ଲେଇଲେ, ଏ ଅଞ୍ଚଳବାସୀଙ୍କ ସହିତ କ'ଣ ଡିଲ୍ କରିବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେଉଁ କଥା ପିପିଲିରେ କହିଥିଲେ, ଯେଉଁ କଥା ପାଟକୁରାରେ କହିଥିଲେ, ଯେଉଁ କଥା ବିଜେପୁରରେ କହିଥିଲେ, ସେଇ କଥା ପୁଣି ରିପିଟ୍ ହେବ କି ବ୍ରଜରାଜନଗରରେ? ଏ ଆଶା ଦେଖାଯାଉଛି ଯେ ଯେଉଁ 2 ବର୍ଷ ସମୟ ରହିଛି ବ୍ରଜରାଜନଗରର ବିକାଶ ପାଇଁ, ସେ ବିକାଶକୁ ଆଗକୁ ନେବାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ବ୍ରଜରାଜନଗରବାସୀଙ୍କ ସହିତ, ଭୋଟରଙ୍କ ସହିତ ଯେଉଁ ଡିଲ୍ କରିବେ, ସେ ଡିଲ୍ ଆଗାମୀ ଦିନରେ ବାସ୍ତବ ରୂପ ନେବ ନା ନାହିଁ। ଯାହା କହିଛନ୍ତି ନବୀନ ବାବୁ, ଯାହା କହିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ, ତାହା କରିଛନ୍ତି। ଆଜି ବିରୋଧୀ ଜାଣିବାର ଆବଶ୍ୟକତା ରହିଛି, ବିରୋଧୀ ଆଜି ବୁଝିବାର ଆବଶ୍ୟକତା ରହିଛି ଯେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି, ଯେଉଁ ରଣନୀତି, ଯେଉଁ ଏଜେଣ୍ଡାକୁ ନେଇକି ବିଜୁ ଜନତା ଦଳ ନିର୍ବାଚନ ପରିଚାଳନା କରୁଛି, ସେ ଏଜେଣ୍ଡା ହେଉଛି ଭୋଟରଙ୍କ ସହିତ ବିଜୁ ଜନତା ଦଳର ଡାଇରେକ୍ଟ ଡିଲ୍। ଡିଲ୍ ହେଉଛି ବିକାଶ ଦର୍ଶକ ବନ୍ଧୁ, ଡିଲ୍ ହେଉଛି ତାଙ୍କ ଅଞ୍ଚଳର ସମସ୍ୟାର ସମାଧାନ। ଯେଉଁ ବିରୋଧୀମାନେ ଚିତ୍କାର କରୁଛନ୍ତି, ଗଣ୍ଡା ଗଣ୍ଡା ମନ୍ତ୍ରୀ ଯାଇକି ଡେରା ପକେଇଛନ୍ତି, ମନ୍ତ୍ରୀ ଡେରା ପକେଇବାର କାରଣ ହେଉଛି ଦର୍ଶକ ବନ୍ଧୁ, କେଉଁ ବିଭାଗର ମନ୍ତ୍ରୀଙ୍କର କେଉଁ କାମ ସେ ଅଞ୍ଚଳରେ ରହିଛି, ୱାନ୍ ଟୁ ୱାନ୍ କଥା ହେବେ ଲୋକ। ଇଏ ହେଉଛି ଶାସକ ଦଳର ଷ୍ଟ୍ରାଟେଜି। ଶିକ୍ଷାରେ କୌଣସି ସମସ୍ୟା ରହିଛି, ଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେବେ। ପଞ୍ଚାୟତରାଜ ବିଭାଗରେ କିଛି ସମସ୍ୟା ରହିଛି, ସେଠି ପ୍ରତାପ ଜେନା ଅଛନ୍ତି, ୱାନ୍ ଟୁ ୱାନ୍ କଥା ହେବେ। ଯେତେ ମନ୍ତ୍ରୀ, ବିଦ୍ୟୁତ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଦାୟିତ୍ୱ ରହିଛନ୍ତି। ଯଦି ସେ ଅଞ୍ଚଳରେ କୌଣସି ସମସ୍ୟା, ଲୋକ ପାଟି ଫିଟାନ୍ତି, ମୁହଁ ଖୋଲନ୍ତି, ଡାଇରେକ୍ଟ କଥା ହେବେ, ଯାହାଦ୍ୱାରା ଦର୍ଶକ ବନ୍ଧୁ ଲୋକଙ୍କର, ଭୋଟରଙ୍କର ଆତ୍ମବିଶ୍ୱାସ ବଢୁଛି ଯେ ହଁ, ଆମେ ଯଦି ଶାସକ ଦଳ ସହିତ ରହିବୁ, ଯେଉଁ ଶାସକ ଦଳ ଡାଇରେକ୍ଟ ଡିଲ୍ କରୁଛି ଆମ ସହିତ, ଡାଇରେକ୍ଟ କଥାବାର୍ତ୍ତା ହେଉଛି, ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଉଛି, ତାହେଲେ ଆମ ସମସ୍ୟାର ସମାଧାନ ହେଇପାରିବ। ଇଏ ହେଉଛି ବିଜୁ ଜନତା ଦଳର ଡିଲ୍ ଦର୍ଶକ। ଯେଉଁ ଡିଲ୍, ଯେଉଁ ରଣନୀତି ଆଗରେ ଆଜି ବି ବିରୋଧୀ ପଛରେ। ଆଶା କରାଯିବ ଯେ ବିରୋଧୀ ମଧ୍ୟ এই ଶୋବାଜି ପ୍ରଚାରରୁ ଦୂରେଇ ରହି କିଭଳି ଭାବେ ବ୍ରଜରାଜନଗରର ସ୍ଥାନୀୟ ଭୋଟରଙ୍କର, ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ କିଭଳି ଭାବେ ସମାଧାନ କରାଯାଇପାରିବ ଯେକୌଣସି ସ୍ତରରେ, ସେ ଦିଗରେ ସେମାନେ ଫୋକସ୍ କରିବେ, ଯାହାକୁ ବିଜୁ ଜନତା ଦଳ ଆଜି ଫୋକସ୍ କରୁଛି। ସମସ୍ୟା ଦର୍ଶକ ବନ୍ଧୁ, ଆଜିର ଏଜେଣ୍ଡାକୁ ଏଇଠି ରଖିବା। ଆସନ୍ତାକାଲି ଏହି ସମୟରେ ଆପଣଙ୍କ ସହିତ ଦେଖା ହେବ ଆଉ ଏକ ଏଜେଣ୍ଡାକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।